ଦେଖିପାରୁଥିବେ, ବର୍ତ୍ତମାନ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ବହୁତ ଗୁଡ଼ାଏ ବାଦ ବିବାଦ ଆସୁଛି। ତ କିଏ କହୁଛି ଚାଉଳ 31 ଟଙ୍କା, 3100 କହିଥିଲେ, କାହିଁକି 2300 ହେଲା? କିଏ କହୁଛି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଦେଲେ, ଭିତରେ ଜାମ୍ କାହିଁକି ହେଲା? କିଏ ତ କହୁଛି ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ ଆଇଲେ ବିଜେପିର, ଭାଇମାନେ ଯେତିକି ବାହାରେ ଯାଇକି ଖଟୁଛ ପଳେଇ ଆସ, ସମସ୍ତଙ୍କ ଦ୍ୱାର ମୁହଁରେ ଗୋଟେ ଗୋଟେ କମ୍ପାନୀ ଖୋଲା ହେଇଯିବ, ସମସ୍ତେ ସେଇଥିରେ ମ୍ୟାନେଜର ରହିବ। କିଏ ତ କହୁଛି ଇଏ ନୂଆ ମୁଖ୍ୟମନ୍ତ୍ରୀ ହିନ୍ଦୀ ଠିକ୍ସେ କହିପାରୁନାହାନ୍ତି, ଇଏ କ'ଣ ରାଜ୍ୟ ସମ୍ଭାଳିବେ? ଭାଇମାନେ, ଯେତେ ଗେଜରେ ଗେଜରେ ହେଉଛ ହୁଅ, 5 ବର୍ଷ ଯାହା ବି ହେଲେ ତୁମେମାନେ ଗାଣ୍ଡି ମରେଇବ, ବୁଝିପାରିଲ? ଯେତେ ପିଟି ଛାଟି ହେଲେ ବି କିଛି ବାଳ ଛୁଡ଼ି ପାରିବ ନାହିଁ। ତୁମେ ବହୁତ ଛୁଡ଼ିଲ, ଛୁଡ଼ି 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 ଆଜି ପର୍ଯ୍ୟନ୍ତ ଯେତିକି ପର୍ଯ୍ୟନ୍ତ ଛୁଡ଼ିଛ ଛୁଡ଼ିଛ, ଆଉ ନୁହେଁ ଭାଇମାନେ। ଆରେ ସମୟ ତ ଦିଅ। ଆରେ ବୁକାଚୁଦା, 25 ବରଷ କେତେ ଦିନ ହେଲାଣି ହିସାବ କରୁଛ ତ? ତ 25 ବର୍ଷରେ କ'ଣ ଛୁଡ଼ି ପକେଇଥିଲ? ତ ବର୍ତ୍ତମାନ ଏଇ ଗୋଟେ ମାସ ବି ହେଇନାହିଁ, ତୁମେ ଯେତିକି ବାବା ଯେତିକି ମାନେ ଆଲିଗେସନ୍ ଆଣିଲଣି, ତ ସମୟ ତ ଦିଅ ବୁକାଚୁଦା। ବୁଦ୍ଧି ସୁଦ୍ଧି ଟିକିଏ ହେଲେ ନାହିଁ। ସେଇ ଶଳା ପାଣ୍ଡିଆନ କଥା ଚାଲୁଥିଲ, ଉଠ ବସ ହେଉଥିଲ ଖ୍ରୀଷ୍ଟଦାସ ହେଇକି, ସେ ଆଜି ବି ସେଇ ମଝିରେ ମଝିରେ କ'ଣ ଡୋଜ୍ ଦେଉଛି କିଆଣେ ସେ ପାଣ୍ଡିଆନ।